ସେ ଯେଉଁଦିନ ମୋତେ ମାନେ ସସ୍ପେନ୍ସନ୍ ୱିଡ୍ର କରି ମୁଁ ଯିବି। କିରେ, ସାରା ଭାରତରେ କଂଗ୍ରେସ ବ୍ୟାପି ଆଇଲାଣି ବିରାଟ ଆକାରରେ। ରାହୁଲ ଗାନ୍ଧୀ ଘର ଘର ରହିକି ଆଇଲେଣି, ତାଙ୍କ ଚିକଣ ପୁରା ଦେଖାଗଲାଣି। ଭାରତର ପ୍ରଧାନମନ୍ତ୍ରୀ, ଭାବି ପ୍ରଧାନମନ୍ତ୍ରୀ ନରେନ୍ଦ୍ରଙ୍କ ଚିକଣ କୁଆଡ଼େ ଗଲାଣି, ତାଙ୍କ ଦାଢ଼ି ଫାଡ଼ିରୁ ସବୁ କଳା ଶୁଖିଗଲାଣି।
ଆପଣଙ୍କୁ ଇନଭାଇଟ୍ କରାହେଇନି ସେଠି?
କେଉଁଠିକି? ନା, ଆମେ ସସ୍ପେନ୍ସନ୍ ଅଛୁ। ସେମାନେ ଯେଉଁଦିନ ବିଚାର କରିବେ ଯିବା। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସର ଅଛି, ଆଜି ବି ଅଛି, କଂଗ୍ରେସରେ ମରିବି। ସେ ଯେଉଁଦିନ ମୋତେ ମାନେ ସସ୍ପେନ୍ସନ୍ ୱିଡ୍ର କରି ମୁଁ ଯିବି। କିରେ, ସାରା ଭାରତରେ କଂଗ୍ରେସ ବ୍ୟାପି ଆଇଲାଣି ବିରାଟ ଆକାରରେ। ରାହୁଲ ଗାନ୍ଧୀ ଘର ଘର ରହିକି ଆଇଲେଣି, ତାଙ୍କ ଚିକଣ ପୁରା ଦେଖାଗଲାଣି। ଭାରତର ପ୍ରଧାନମନ୍ତ୍ରୀ, ଭାବି ପ୍ରଧାନମନ୍ତ୍ରୀ ନରେନ୍ଦ୍ରଙ୍କ ଚିକଣ କୁଆଡ଼େ ଗଲାଣି, ତାଙ୍କ ଦାଢ଼ି ଫାଡ଼ିରୁ ସବୁ କଳା ଶୁଖିଗଲାଣି।
ଆପଣଙ୍କୁ ଇନଭାଇଟ୍ କରାହେଇନି ସେଠି?
କେଉଁଠିକି? ନା, ଆମେ ସସ୍ପେନ୍ସନ୍ ଅଛୁ। ସେମାନେ ଯେଉଁଦିନ ବିଚାର କରିବେ ଯିବା। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସର ଅଛି, ଆଜି ବି ଅଛି, କଂଗ୍ରେସରେ ମରିବି। ସେ ଯେଉଁଦିନ ମୋତେ ମାନେ ସସ୍ପେନ୍ସନ୍ ୱିଡ୍ର କରି ମୁଁ ଯିବି। କିରେ, ସାରା ଭାରତରେ କଂଗ୍ରେସ ବ୍ୟାପି ଆଇଲାଣି ବିରାଟ ଆକାରରେ। ରାହୁଲ ଗାନ୍ଧୀ ଘର ଘର ରହିକି ଆଇଲେଣି, ତାଙ୍କ ଚିକଣ ପୁରା ଦେଖାଗଲାଣି। ଭାରତର ପ୍ରଧାନମନ୍ତ୍ରୀ, ଭାବି ପ୍ରଧାନମନ୍ତ୍ରୀ ନରେନ୍ଦ୍ରଙ୍କ ଚିକଣ କୁଆଡ଼େ ଗଲାଣି, ତାଙ୍କ ଦାଢ଼ି ଫାଡ଼ିରୁ ସବୁ କଳା ଶୁଖିଗଲାଣି।
ଆପଣଙ୍କୁ ଇନଭାଇଟ୍ କରାହେଇନି ସେଠି?
କେଉଁଠିକି? ନା, ଆମେ ସସ୍ପେନ୍ସନ୍ ଅଛୁ। ସେମାନେ ଯେଉଁଦିନ ବିଚାର କରିବେ ଯିବା। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସର ଅଛି, ଆଜି ବି ଅଛି, କଂଗ୍ରେସରେ ମରିବି। ସେ ଯେଉଁଦିନ ମୋତେ ମାନେ ସସ୍ପେନ୍ସନ୍ ୱିଡ୍ର କରି ମୁଁ ଯିବି। କିରେ, ସାରା ଭାରତରେ କଂଗ୍ରେସ ବ୍ୟାପି ଆଇଲାଣି ବିରାଟ ଆକାରରେ। ରାହୁଲ ଗାନ୍ଧୀ ଘର ଘର ରହିକି ଆଇଲେଣି, ତାଙ୍କ ଚିକଣ ପୁରା ଦେଖାଗଲାଣି। ଭାରତର ପ୍ରଧାନମନ୍ତ୍ରୀ, ଭାବି ପ୍ରଧାନମନ୍ତ୍ରୀ ନରେନ୍ଦ୍ରଙ୍କ ଚିକଣ କୁଆଡ଼େ ଗଲାଣି, ତାଙ୍କ ଦାଢ଼ି ଫାଡ଼ିରୁ ସବୁ କଳା ଶୁଖିଗଲାଣି।
ଆପଣଙ୍କୁ ଇନଭାଇଟ୍ କରାହେଇନି ସେଠି?
କେଉଁଠିକି? ନା, ଆମେ ସସ୍ପେନ୍ସନ୍ ଅଛୁ। ସେମାନେ ଯେଉଁଦିନ ବିଚାର କରିବେ ଯିବା। ମୁଁ କଂଗ୍ରେସ ମ୍ୟାନ୍, କଂଗ୍ରେସର ଅଛି, ଆଜି ବି ଅଛି, କଂଗ୍ରେସରେ ମରିବି।